ଡାବୁଗାଁ ପ୍ରେସ୍ କ୍ଲବ ଓ ୱେବ ମିଡ଼ିଆ ସଂଘରେ ମିଶିଲେ ଦୁଇ ନୂଆ ୱେବ୍ ସାମ୍ବାଦିକ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ପ୍ରେସ୍ କ୍ଲବ ଓ ୱେବ ମିଡ଼ିଆ ସଂଘରେ ମିଶିଲେ ଦୁଇ ୱେବ୍ ଚ୍ୟାନେଲ ସାମ୍ବାଦିକ। ଏହି ଅବସରରେ ପ୍ରେସ୍ କ୍ଲବର ବରିଷ୍ଠ ସାମ୍ବାଦିକ ରବି ନାରାୟଣ ମହାନ୍ତି ଓ ୱେବ୍ ଚ୍ୟାନେଲ ସଂଘର ଆଇନ ପରାମର୍ଶଦାତା ଜୟନ୍ତ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଉପସଭାପତି ଗଗନ ଗନ୍ତାୟତ, ସମ୍ପାଦକ ମିହିର ଶଙ୍କର ପାତ୍ର, କୋଷାଧ୍ୟକ୍ଷ ସୁଶାନ୍ତ କୁମାର ପଣ୍ଡା, କହ୍ନେଇଲାଲ ଗୁପ୍ତା, ତରଣୀ ସେନ ଜେନା, ଗଣେଶ ଛତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ରାମସା ଗ୍ରାମର ଦୁଇ ସାମ୍ବାଦିକ ଯଥା ସବ୍ୟସାଚୀ ଭାରତିଆ ଓ ଆଶୁତୋଷ ମିସ୍ତ୍ରୀଙ୍କୁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ମହାନ୍ତି ଓ ଆଇନ ପରାମର୍ଶଦାତା ଶ୍ରୀଯୁକ୍ତ ପାତ୍ର ପୁଷ୍ପମାଲ୍ୟ ସହ ଉତ୍ତରୀୟ ଦେଇ ଦୁଇ ଜଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଆଇନ ପରାମର୍ଶଦାତା ଶ୍ରୀଯୁକ୍ତ ପାତ୍ର ପ୍ରଶାସନ ପାଖରେ ୱେବ ମିଡ଼ିଆ ଓ ପ୍ରେସ୍ ମିଡ଼ିଆ ସରକାରୀ ସ୍ତରରେ ସମସ୍ତଙ୍କୁ ସମାନ ଭାବେ ଦେଖିବା ପାଇଁ ଦୃଢ଼ ଦାବି କରିଥିଲେ। ସମସ୍ତ ସାମ୍ବାଦିକ ନିର୍ଭୀକ ଭାବେ ସମ୍ବାଦ ପରିବେଷଣ କରିବାକୁ ପରାମର୍ଶ ଦେଇଥିଲେ। ୱେବ ମିଡ଼ିଆ ସାମ୍ବାଦିକମାନେ ଖୁବ୍ ସତର୍କ ରହି ସମ୍ବାଦ ପରିବେଷଣରେ ଖୁବ୍ ଆଗୁଆ ରହି ଜନସାଧାରଣଙ୍କ ପାଖରେ ତାଜା ଖବର ପହଞ୍ଚାଇବା ଉପରେ ଗୁରୁତ୍ୱ ଭୂମିକା ନିର୍ବାହ କରୁଥିବାରୁ ସମସ୍ତଙ୍କୁ ସାଧୁବାଦ ଦେଇଥିଲେ। ସଭାସାଙ୍ଗ ପରେ ସମସ୍ତ ସାମ୍ବାଦିକ ଏକାଠି ମିଶି ଭୋଜନ କରି ବନ୍ଧୁ ମିଳନ ପର୍ବ ସମାପନ କରିଥିଲେ। ଡାବୁଗାଁରୁ ତରଣୀ ସେନ ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।